ହୀରାକୁଦ ଜଳଭଣ୍ଡାର ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଆଜି ଜଳଭଣ୍ଡାରର ଜଳସ୍ତର 625 ଫୁଟରେ ପହଞ୍ଚିଛି। ଗତ 3 ଦିନ ହେଲା ମହାନଦୀ ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ ଧୀରେ ଧୀରେ ବଢ଼ୁଛି। ଗତକାଲି ସର୍ବାଧିକ ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରିଛି। ଆଜି ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରାୟ 34,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 16,507 କ୍ୟୁସେକ୍ ଜଳ ନିଷ୍କାସିତ ବି ହେଉଛି। ସେଥିରୁ ବରଗଡ଼ ଓ ଶାସନ କେନାଲକୁ 2755 କ୍ୟୁସେକ୍ ଜଳ ଛଡ଼ାଯାଇଥିବା ବେଳେ ବୁର୍ଲା ଜଳ ବିଦ୍ୟୁତ କେନ୍ଦ୍ରକୁ 13,582 କ୍ୟୁସେକ୍ ଜଳ ପ୍ରଦାନ କରାଯାଇଛି। ରେଙ୍ଗାଲିରେ ଥିବା କାରଖାନାଗୁଡ଼ିକୁ 170 କ୍ୟୁସେକ୍ ଜଳ ପ୍ରଦାନ କରାଯାଉଛି ବୋଲି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ଛତିଶଗଡ଼ ସରକାର କଲମା ଏବଂ କାଲୋ ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ କରିଦେଇଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ଗୁରୁତର ଭାବରେ ହ୍ରାସ ପାଇଛି। ଏଭଳି ସ୍ଥିତି ଲାଗି ରହିଲେ ବୁର୍ଲା ପାୱାର ହାଉସ୍ରେ ବିଦ୍ୟୁତ ଉତ୍ପାଦନ ସହ ଉଭୟ ବରଗଡ଼ ଏବଂ ଶାସନ କେନାଲରେ ଜଳ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତା 6 ତାରିଖରେ ଛତିଶଗଡ଼ରେ ଉଭୟ ହୀରାକୁଦ ନଦୀବନ୍ଧ ଯୋଜନାର ବରିଷ୍ଠ ଅଧିକାରୀ ଓ ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ମଧ୍ୟରେ ଜଳ ନିଷ୍କାସନ, ବନ୍ୟା ନିୟନ୍ତ୍ରଣ ଓ ପଟୁମାଟି ପ୍ରବେଶ କଟକଣା ସମ୍ପର୍କରେ ଆଲୋଚନା ହେବ।